ଚାଲିଛେ ବର୍ତ୍ତମାନ?
ଜମଟାଙ୍ଗି।
ଜମଟାଙ୍ଗିର କେତେଟା ପାର୍ଟି ଡକେଇଛନ୍ ସବୁ?
ଆଠ ପାର୍ଟି ହେଇଛନ୍।
ତ କେତେ ପ୍ରହର ନାମ ହଉଛେ ଏଇଟା?
ଏଟା ତିନି।
ନାଇଁ, ଅଷ୍ଟ ପ୍ରହରୀ କି 24 ପ୍ରହରୀ?
ଅଷ୍ଟ ପ୍ରହରୀ।
ଅଷ୍ଟ ପ୍ରହରୀ ହେବା। କାଲକେ ନାମ ଭାଙ୍ଗବା?
ହଁ, କାଲକେ।
ତ ଏ ଭକ୍ତମାନଙ୍କ ସଂଘ ଲାଗି ଖାଇବା ବ୍ୟବସ୍ଥା କରିଛନ୍?
ହଁ।
ସବୁ ଭକ୍ତମାନଙ୍କର ଲାଗି ଖାଇବା।
ସମସ୍ତଙ୍କ ଲାଗି ଖାଇବା ବ୍ୟବସ୍ଥା କରିଛନ୍? ସମସ୍ତଙ୍କ ଲାଗି ଖାଇବା ବ୍ୟବସ୍ଥା କରିଛନ୍?
ହଁ, ସମସ୍ତଙ୍କ ଲାଗି କରାହେଇଛି।
ନା, କେନ୍ତା ଭଲ ସବୁ? କେତେବେଳେ ନାମ ଆରମ୍ଭ ହେଲାନ?
9 ବଜେରୁ।
9 ବଜୁ। ତ କାଲକେ 9 ବଜେ କି ସରବା?
କାଲକେ 9 ବଜେ ସରବା।
ତାପରେ ଗାଁରେ ଭ୍ରମଣ କରବେ?
ହଁ, ଦଧିବାମନ ବୁଲା ହେବା ଟିକେ।
ହଁ।
ବୁଲା ହେବା।
ଠିକ୍।
ଡାଲମା ସରବା, କୀର୍ତ୍ତନ ଫୀର୍ତ୍ତନ ହେଇକିରି ଟିକେ ସରବା, ପୂର୍ଣ୍ଣାହୁତି ହେବା।
ହଁ।
ହେ ଦେଖଲା ମାଝି ତୁଇ ଛେକି ହଉଯିବ, ତୁଇ ଛେକି ହଉ। ଖଲି ଧରୁଥିବ, ୟାର ଛାଡ଼ ହବ, ୟାର ଛାଡ଼ ନା ଯିବ। ଖଲି ତ ଧରୁଛୁ, ଖଲି ବି ଧରିଥା। ଯେ ଖଲି ଦଉଛେ, ଯେ ଧନା ଦଉଛେ।
ଆଜ୍ଞା, ରନ୍ଧାବଢ଼ା ଦାୟିତ୍ୱ କିଏ ନେଇଛନ୍?
ଏନେ ତରଣୀ ପ୍ରଧାନ, ସବିଲ ବଗର୍ତ୍ତି, ଦୀନବନ୍ଧୁ ବଗର୍ତ୍ତି, ନରେନ୍ଦ୍ର ବଗର୍ତ୍ତି, ନରେଶ ବଗର୍ତ୍ତି, ଦୟାନିଧି କୁଁୱର, ରଘୁନାଥ ପ୍ରଧାନ, ସୁରେନ୍ଦ୍ର ଝାଙ୍କର, କିରଟି ଭୋଇ, ଓକିଲ ବଗର୍ତ୍ତି, ଏମିତି ସାଙ୍ଗସାଥି ମିଲିକରି ଅଛନ୍।
ଆଉ ଏଇ ପରସନାର ଦାୟିତ୍ୱ କିଏ ନେଇଛନ୍? ପରସବାର ଦାୟିତ୍ୱ?
ସୁଶାନ୍ତ ସାହୁ।
ହୁଁ।
ସେମାନେ କିଏ କେନ୍ଟା ଧରୁଛନ୍ ଯେ କହ, ତୁ କାଣା ଧରୁଛୁ?
ତମ ନାଁ କାଣା ବାବୁ? ତମ ନାଁ କାଣା? କାଣା ବାଣ୍ଟୁଛ? ତମ ନାଁ କାଣା?
ପାଇସ୍ ଦରକାର ସୁରେନ୍ଦ୍ର ଝାଙ୍କ।
ତମେ କାଣା ବାଣ୍ଟୁଛ?
ପାଇସ୍।
ତମ ନାଁ?
କିରଟି ବହି।
ତମେ କାଣା ବାଣ୍ଟୁଛ?
ଭୋଗ।
ତମ ନାଁ?
ତେଜରାଜ ଭୋଇ।
କାଣା ବାଣ୍ଟୁଛ?
ଡାଲି।
ତମ ନାଁ?
ପାଣି ପାଉଚ ବାଟୁଛୁ ଆମେ।
ଠିକ ଅଛି। ତମ ନାଁ?
ଦୟାନିଧି କୁଁୱର।
କାଣା ବାଣ୍ଟୁଛ?
ଡାଲି ବାଟୁଛୁ।
ଠିକ ଅଛି, ଲୋକମାନଙ୍କୁ ଭଲକେ ପରସିକି ଦିଅ।
ହଁ।
ହଁ।
ଆଜ୍ଞା, ଜୟସିନ୍ଦୁର ରଥ।
କେନ୍ ଗାଁ?
ମୁଁ ଖାରି ଆଜ୍ଞା, ଖାରି ମଣ୍ଡାପାଲି।
ଆଜ୍ଞା, ଏତେ ଦୂରିଆରୁ ଏଠିକି କେନ୍ତା ପହଞ୍ଚି ପାରିଲେ?
ଆଜ୍ଞା, ଏଠାନେ ଏନ୍ତା ଭାବ ପ୍ରେମ ଅଛେ, ଏନ୍ତା ସବୁ ମାନନା କରିଛନ୍ ଯେ ବୋଲି ଏଇଟା ଆସୁଛେ। ମୁଁ 5 ବର୍ଷ ହେଲାନ ରୋଷେଇ କରି ଆସୁଛି।
ଆପଣ ରୋଷେଇ କରୁଛନ୍ ନା?
ଆଜ୍ଞା।
ଆଜି କେତେ ଲୋକ ଲାଗି ରୋଷେଇ ହଉଛି?
ଆଜ୍ଞା, 7000 ଲୋକ ଲାଗି ରୋଷେଇ ହେଇଛି।
7000 ଲୋକ ହଉଛି।
ଆଜ୍ଞା।
ଆଜ୍ଞା, ଆପଣ ଏକଲା କରୁଛନ୍ତି କି ଆଉ କେତେ ଜଣ ଆପଣଙ୍କ ଷ୍ଟାଫ୍ ଅଛନ୍?
ଆଜ୍ଞା, ଅଛନ୍ ଆଜ୍ଞା, 4 ଜଣ ଅଛନ୍।
ଚାରି ଜଣ ଅଛନ୍। ଠିକ ଅଛି, ତାଙ୍କୁ ଦେଖେଇଦମା। ଭାଇ, ତମର ନାଁ କାଣା?
ରଘୁନାଥ ପ୍ରଧାନ।
ତମର ନାଁ କାଣା?
ନରେଶ ବଗର୍ତ୍ତି।
ତମର ନାଁ?
ଦୀନବନ୍ଧୁ ବଗର୍ତ୍ତି।
ତମେ ସବୁ ଆଜ୍ଞାକୁ ସାହାଯ୍ୟ କରୁଛ ରୋଷେଇ କରବାର୍ ଲାଗି। ଠିକ ଅଛି, ସାହାଯ୍ୟ କର, ଲୋକମାନଙ୍କୁ ଭଲକି ଖାଇବାକେ ଦିଅ। ତ ଆଜି କାଣା କାଣା ହେଇଛି ଆଜ୍ଞା?
ଆଜ୍ଞା, ଡାଲି, ତରକାରୀ, ଖଟା, ପାଏସ।
ଡାଲି, ତରକାରୀ, ଖଟା। ହଁ।
ଆଜ୍ଞା।
ବର୍ତ୍ତମାନ ତ କେତେ ଲୋକ ଖାଇକି ଗଲେ ନା?
ଆଜ୍ଞା, 4000 ଲୋକ ଖାଇକିରି ଗଲେନ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଭାଇ, ତମର ନାଁ କାଣା? ତମର ନାଁ କାଣା? କାଇଁ, କେନ୍ ଦାୟିତ୍ୱରେ ଅଛ? କେନ୍ ଦାୟିତ୍ୱରେ ତମେ ଅଛ?
ଆମେ କୀର୍ତ୍ତନ ନିମନ୍ତ୍ରଣ କରୁଛୁ।
ବରଣ କରୁଛ ତମେ ବି ସେଟା। ତମର କାଣା, ତମର ନାଁ କାଣା? ତମେ ବି କୀର୍ତ୍ତନୀୟକୁ ବରଣ କରବାର ଦାୟିତ୍ୱରେ ଅଛ। ଆଜ୍ଞା, ଆପଣଙ୍କ ନାଁ କାଣା?
ରମେଶ ପ୍ରସାଦ ସେଠୀ।
କେନ୍ ଗାଁ କୀର୍ତ୍ତନ ମଣ୍ଡଳୀ ଆଜ୍ଞା?
ଆଜ୍ଞା, ଏଇଟା ଗାଁ ତ ଋଷିବନ୍ଧ আর ମହୁଲି ଭିତରେ କୀର୍ତ୍ତନ ଚାଲିଛି।
ତ ଆପଣ କେତେଟା ପିଲାକୁ ନେଇକିରି କୀର୍ତ୍ତନ ମଣ୍ଡଳୀ କରିଛନ୍?
ଆମେ 10 ଜଣ ପିଲା କରିଛୁ।
10ଟା ପିଲାକୁ ନେଇ କୀର୍ତ୍ତନ।
ହଁ।
ଆପଣ କେନ୍ କେନ୍ ଗାଁକେ ଯାଇଛନ୍ ଆଜ୍ଞା?
ଆମେ ଏବେ ଏଇ ଗୋଟେ ପଞ୍ଚାୟତ ବୁଲୁଛୁ। ବାଉଁଶୁଳିରୁ ଆମର ପଞ୍ଚସଖା ପଞ୍ଚରା ପଞ୍ଚସଖା ସଂକୀର୍ତ୍ତନ ମଣ୍ଡଳୀ ଉଦ୍ଘାଟନ କରିଛୁ।
ହୁଁ। ଯା, ଆଜି ଆପଣଙ୍କର କେତେବେଳେ ପାଲି ଅଛି?
ଆମର 9ଟା ଟାଇମ୍ରେ ଅଛି। ଏବେ ସାହୁପଡ଼ାରେ ଆମେ କୀର୍ତ୍ତନ କରିବାକୁ 9ଟା ଟାଇମ୍ରେ ଅଛି।
ଆପଣ କାଣା କରସନ୍? ଗୀତ ଶିଖାସନ୍ କି ଗାଇସନ୍ କି କାଣା କରସନ୍ ଆପଣ?
ମୁଁ ଗାଇସି ଆଜ୍ଞା।
ଆପଣ ଗାଇସନ୍, ପିଲାମାନେ ପାଲିଆ ଧରସନ୍।
ହଁ, ମୁଇଁ ଗାୟକ ଅଛେ, ସେ ବାୟକ ଅଛନ୍, ଇଏ ଆମର ବାଡ଼ି ଅଛି।
ଠିକ ଅଛି, ନାଁ ମାନେ ଟିକେ କହିଦିଅ ନାଁଟା ଆପଣଙ୍କର। ଆପଣ ନାଁଟା କାଣା ଆପଣଙ୍କଟା?
କପିଳ ମେହେର।
ଲିଙ୍ଗରାଜ ମଲ୍ଲିକ। ଆପଣଙ୍କଟା ଥରେ କହିଦିଅ।
ରମେଶ ପ୍ରସାଦ ସେଠୀ। ନେପାଳ ସେଠୀ, ମହୁଲି।
ଠିକ ଅଛି ଆଜ୍ଞା, ଆଜି ଆଜ୍ଞା ଆପଣଙ୍କ କୀର୍ତ୍ତନ ଦେଖମା।